ମାଓନେତା ଡି. କେଶବ ରାଓ ଓରଫ ଆଜାଦ ବିରୋଧରେ ଥିବା ସମସ୍ତ ମାମଲାର ବିଚାର ପାଇଁ ହେଲା ସ୍ବତନ୍ତ୍ର କୋର୍ଟ। ପାରଳାଖେମୁଣ୍ଡିରେ ସ୍ବତନ୍ତ୍ର କୋର୍ଟ ମାଧ୍ୟମରେ ଆଜାଦର ସମସ୍ତ ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜାଦ ବିରୋଧରେ ରହିଛି 37ଟି ମାମଲା। ଏହାର ବିଚାର ପ୍ରକ୍ରିୟା ତ୍ୱରିତ କରିବା ପାଇଁ ବାରମ୍ବାର ଦାବି କରିବା ସହିତ କିଛି ଦିନ ହେବ ଭୁବନେଶ୍ୱର ଝାରପଡ଼ା ଜେଲରେ ଆମରଣ ଅନଶନରେ ବସିଥିଲେ ମାଓନେତା ଆଜାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜାଦ ବିରୋଧରେ ଥିବା ସମସ୍ତ ମାମଲାର ତ୍ୱରିତ ବିଚାର ପାଇଁ ଏକ ସ୍ବତନ୍ତ୍ର କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ସିଧାସଳଖ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ମାଓ_ନେତା_ଡି. କେଶବ ରାଓ ଓରଫ ଆଜାଦ ବିରୋଧରେ ଯେଉଁ ସବୁ ମାମଲା ରହିଛି, ସେସବୁ ମାମଲାର ବିଚାର ପାଇଁ ଏକ ସ୍ବତନ୍ତ୍ର କୋର୍ଟ ଗଠନ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଦେଇଛନ୍ତି, ଏହି ସ୍ବତନ୍ତ୍ର କୋର୍ଟ କେଉଁଠାରୁ ପରିଚାଳନା କରାଯିବ, ଏଥିରେ କେଉଁ କେଉଁମାନେ ରହିବେ, ଏହାକୁ କେଉଁମାନେ ପରିଚାଳନା କରିବେ, ଏନେଇ କଣ ଅପଡେଟ୍ ସୂଚନା ରହିଛି?
ଦେଖନ୍ତୁ, ମାଓବାଦୀ ନେତା ଯିଏ ରହିଛନ୍ତି କେଶବ ରାଓ ଓରଫ ଡି. କେଶବ ରାଓ ଓରଫ ଆଜାଦ, ଦୀର୍ଘ ଦିନ ଧରିକି ଦାବି କରି ଆସୁଥିଲେ ଯେ ତାଙ୍କ ବିରୋଧରେ ଯୋଉ ଯୋଉ ମାମଲା ରହିଛି ଏବଂ ଯୋଉ ଯୋଉ ମାମଲା ରୁଜୁ ହେଇଛି ତାର ତ୍ୱରିତ ବିଚାର ପ୍ରକ୍ରିୟା କରାଯାଉ। ଆଇଦର ସେ ଦୋଷୀ ହୁଅନ୍ତୁ କି ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, କିମ୍ବା ଇଏ ବିଚାର ପ୍ରକ୍ରିୟାକୁ ଗୋଟିଏ ପ୍ରକାର ଯୋଉ ରହିଛି ଯେ ଲଜିକାଲ ଏଣ୍ଡ ଦିଆଯାଉ, ତାକୁ ନେଇକି ବାରମ୍ବାର ଦାବି କରିବା ସହିତ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଯୋଉଭଳି ଭାବେ ବର୍ଷ ବର୍ଷ ଧରିକି ମାମଲା ଗଡୁଛି ଏବଂ ଦୀର୍ଘ ଦିନ ଧରିକି ମାଓବାଦୀ ନେତା ଆଜାଦ ଜେଲରେ ମଧ୍ୟ ରହିଛନ୍ତି। ତେଣୁ ଇଏ କଥାକୁ ନେଇକି ଯେତେବେଳେ ବିଚାର ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲୁଛି, ଗଣତାନ୍ତ୍ରିକ ଉପାୟରେ ସେ ମଧ୍ୟ ଏହାକୁ ପ୍ରତିବାଦ କରିବା ସହିତ ଜେଲ ଭିତରେ ଆମରଣ ଅନଶନରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଦାବି ଜଣାଇଥିଲେ। ହାଇକୋର୍ଟକୁ ମଧ୍ୟ ପିଟିସନ ଲେଖିଥିଲେ, ସୁପ୍ରିମକୋର୍ଟକୁ ମଧ୍ୟ ପିଟିସନ ଲେଖିଥିଲେ ଏବଂ ଶେଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ମାଓବାଦୀ ନେତା ଯେ ଡି. କେଶବ ରାଓ ଓରଫ ଆଜାଦଙ୍କର ସମସ୍ତ ମାମଲା, ଅର୍ଥାତ୍ ତାଙ୍କ ବିରୋଧରେ ଥିବା 37 ଯାକ ମାମଲାର ତ୍ୱରିତ ବିଚାର ପ୍ରକ୍ରିୟା କରାଯିବ ଏବଂ ଏହାକୁ ନେଇକି ଏକ ସ୍ବତନ୍ତ୍ର କୋର୍ଟ ମଧ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ନୋଟିଫିକେସନ କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇକି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯୋଉଠି କି ଯଦି ଆମେ ଦେଖିବା ଯେ ଗଜପତି ଜିଲ୍ଲା ର ଯଦି ଯୋଉ ରହିଛି ଏ କୋର୍ଟ ଯୋଉ ରହିଛି କୋର୍ଟ, ସେଠି ସ୍ବତନ୍ତ୍ର କୋର୍ଟ ମାଧ୍ୟମରେ ଇଏ ଯୋଉ କରାଯିବ ପାରଳାଖେମୁଣ୍ଡିରେ ଏ କେସ୍।
ଚନ୍ଦନ, କଣ ଇଏ ସୂଚନା ରହିଛି କି ଯଦି ସ୍ବତନ୍ତ୍ର କୋର୍ଟ ତିଆରି କରାଯିବ ତେବେ ସ୍ବତନ୍ତ୍ର କୋର୍ଟ ପରିଚାଳନା ଦାୟିତ୍ୱରେ କଣ ସ୍ବତନ୍ତ୍ର ଜଜକୁ ବି ସେଠାରେ ରିକ୍ରୁଟମେଣ୍ଟ କରାଯିବ କି, ଏବଂ ଏହା ସହିତ ତାଙ୍କ ପରିଚାଳନା ଦାୟିତ୍ୱ କେଉଁ କେଉଁମାନେ ଗ୍ରହଣ କରାଯିବେ, ଏହାର ପୁରା ପ୍ରକ୍ରିୟା କେମିତି ରହିବ ଚନ୍ଦନ, ସେ ନେଇ କୌଣସି ତଥ୍ୟ, କୌଣସି ସୂଚନା?
ଦେଖନ୍ତୁ, ସ୍ବତନ୍ତ୍ର କୋର୍ଟ ମାନେ ସ୍ବତନ୍ତ୍ର ବିଚାରପତି ଏଥିପାଇଁ ନିଯୁକ୍ତ ହେବେ ଏବଂ ସ୍ବତନ୍ତ୍ର ବିଚାରପତି ଏଇ ଯୋଉ ସମ୍ପର୍କିତ ମାମଲା ଯାହା ଡି. କେଶବ ରାଓ ଓରଫ ଆଜାଦ ନାଁ ରହିଛି, ଏହାକୁ ନେଇକି ସେ ବିଚାର କରିବେ ଏବଂ ମାମଲାର ତ୍ୱରିତ ଯୋଉ ରହିଛି ଫଇସଲା, ଅର୍ଥାତ୍ ତ୍ୱରିତ ବିଚାର ପ୍ରକ୍ରିୟାକୁ ତ୍ୱରିତ କରାଯିବା ସହିତ ମାମଲାର ଗୋଟେ ଲଜିକାଲ ଏଣ୍ଡ, ଅର୍ଥାତ୍ ଦୋଷୀ ହୁଅନ୍ତୁ କି ନିର୍ଦ୍ଦୋଷୀ ହୁଅନ୍ତୁ, ତ୍ୱରିତ ଗୋଟେ ସମୟ ସୀମା ଭିତରେ ବିଚାର କରିବେ ଏବଂ ବିଚାରକୁ ସାରିବା ପାଇଁ ଯୋଉ ରହିଛି ଯେ ଯେମିତିକି ବିଜି ସିଡ୍ୟୁଲ ଭିତରେ ଅନ୍ୟ କୋର୍ଟରେ ଏ ମାମଲା ଗୁଡିକ ପଡୁଛି, ଅନେକ ସମୟରେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି, ତେଣୁ ସ୍ବତନ୍ତ୍ର
ନିଶ୍ଚିତ ଭାବରେ ଚନ୍ଦନ, ବାରମ୍ବାର ତାରିଖ ଆସିବା, ବିଚାର ଯେହେତୁ କରାଯାଏ ଏଭଳି କ୍ଷେତ୍ରରେ, ବାରମ୍ବାର ଯେହେତୁ ତାରିଖ ଆସିବା, ବିଳମ୍ବ ହେବା ବିଚାର ପ୍ରକ୍ରିୟାରେ, ନ୍ୟାୟିକ ପ୍ରକ୍ରିୟାରେ, ସେଥିପାଇଁ ରାଜ୍ୟ ସରକାର ଇଏ ସ୍ବତନ୍ତ୍ର କୋର୍ଟ ପାଇଁ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ କରିଛନ୍ତି। ତେବେ ଏହି ସ୍ବତନ୍ତ୍ର କୋର୍ଟ କେବେଠାରୁ କାର୍ଯ୍ୟକାରୀ ହେଉଛି, ଏହାକୁ କିଏ ପରିଚାଳନା କରୁଛନ୍ତି, ତା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।